ଚ୍ୟାନେଲକୁ। ତ ହସୁଛୁ କାହିଁକି? ଏଟା ବେକାରିଆ ଛୁଆଟେ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋର ସିରିୟସଲି କହିବି, ମୋର କିଛି ଭିଡ଼ିଓର ପ୍ଲାନିଂ ନଥିଲା। ଆଉ ମୁଁ ଏମିତି ଛାତ ଉପରେ ସନ୍ଧ୍ୟାବେଳେ ବସେ, ତ ମୁଁ ଏବେ ବି ବସିଥିଲି ଆଉ ନର୍ମାଲ୍ ଲୋକଙ୍କ ଭଳିଆ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିଲି, ହେଲା। ଆଉ ଯେଉଁମାନେ ରିଲ୍ସରେ ଖାଇବା ଭିଡ଼ିଓ ଦେଖିବେ ଆଉ ତାଙ୍କୁ ଖାଇବାର କ୍ରେଭିଂ ହୁଏ, ସେଇମାନେ ଜାଣିପାରୁଥିବେ। ଆଉ ମୋତେ ମାନେ ମୋ ନଜରରେ ପଡ଼ିଗଲା ବିରିୟାନୀର ଭିଡ଼ିଓ। ତ ଏବେ ମୋତେ କ୍ରେଭିଂ ହେଲାଣି ବିରିୟାନୀର। ତ ଆଉ ଡେରି କରିବାନି, ସିଧା ମଗେଇବା, ସ୍ୱିଗିରୁ ହଉ କି ଜୋମାଟୋରୁ ହଉ ମଗେଇବା। କେଉଁ ବିରିୟାନୀ ମଗେଇବି ସେଇଟା ଦେଖିକି ମଗେଇବି, ଆଉ ଆସିଲେ ଆପଣଙ୍କୁ ଦେଖେଇବି କେଉଁ ବିରିୟାନୀ ମଗାଉଛି ଆଉ ତା'ର ଟେଷ୍ଟ କେମିତି କ'ଣ ରହୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଡେନା ଡେନା ମନା ମରନା, ଦଶମ ପରୀକ୍ଷାରେ ଜାଣିଛି ଫେଲ୍ ହବୁ, ତା ବୋଲି ଏବେଠୁ ରେଜଲ୍ଟ ନ ବାହାରିବା ପୂର୍ବରୁ ଡେନା ଡେନା।
ଦେଇ ସାରିଲା ପରେ ଅର୍ଡ଼ରକୁ ଅପେକ୍ଷା କରୁ କରୁ ମାହି ସହିତ ଟିକେ ମଜାମସ୍ତି।
ମରନା ବା। ଫେଲ୍ ହବ ବୋଲି ଦେଖନ୍ତୁ ଡେଇଁବାକୁ ଯାଉଛି। ଦେଖ ଦେଖ, କେତେ ତଳକୁ ଡେନା। ତ ଏବେ ଆମର ବିରିୟାନୀ ପଳେଇ ଆସିଛି, ତ ତାଙ୍କଠୁ ନେଇ ଆସିବା, ଦେନ୍ ଟେଷ୍ଟ କରିବି ଆଉ ଜଣେଇବା। ଏଇଟା 20 ଟଙ୍କାଟେ ଦେଖି। Thank you. ତ ଆମର ଏବେ ପାର୍ସଲ୍ ପଳେଇ ଯାଇଛି। ତ ମୁଁ ମଗେଇଥିଲି ଚିକେନ୍ 65 ବିରିୟାନୀ। ନର୍ମାଲ୍ ବିରିୟାନୀ ତ ଖାଇଛି, ଏବେ ଦେଖି ଚିକେନ୍ 65 ବିରିୟାନୀ କେମିତି ଲାଗୁଛି। ତ ମୁଁ ଏଇଟା ଖୋଲିକି ଆଗ ପ୍ଲେଟ୍ରେ ବାହାର କରିଦିଏ।
ତ ଏଇଟା ହେଲା ଆମର ଚିକେନ୍ 65 ବିରିୟାନୀ। ଆଉ ରାଇସ୍ କ୍ୱାଣ୍ଟିଟି ବି ଭଲ ଅଛି, କିନ୍ତୁ ଚିକେନ୍ ପିସ୍ ଦୁଇଟା ମାତ୍ର ଅଛି ଆଉ ରାଇତାର କ୍ୱାଣ୍ଟିଟି ପୁରା କମ୍ ଅଛି। ତ ଫିର୍ ବି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତ ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଅଛି, କାରଣ ମୁଁ କେବେ ଚିକେନ୍ 65 ବିରିୟାନୀ ଟ୍ରାଏ କରିନି। First bite. ଭଲ ଲାଗୁଛି। ମାନେ ୟାର ଯେଉଁ ମୁଁ ବିରିୟାନୀ ବକ୍ସର ନର୍ମାଲ ବିରିୟାନୀ ଖାଇଛି, ତାଠୁ ଭଲ ଲାଗୁନି, କିନ୍ତୁ ଓକେ ଓକେ, ଚଳିବ। ଫଟାଫଟ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କେମିତି ଲାଗିଲା ଓଭରଅଲ୍, କ'ଣ ନାହିଁ, ପ୍ରାଇସ୍ ହିସାବରେ ଠିକ୍ ଅଛି କି ନାହିଁ, ସେଇଟା ସିଓର ଜଣେଇବି। ଖାଇଦିଏ। ତ ଏଇଠି ମୁଁ ଆପଣଙ୍କୁ ଦେଖିବି ଚିକେନ୍ କେତେ ସଫ୍ଟ ଅଛି। ତାତିଛି, ଦେଖିପାରୁଥିବେ, ଚିକେନ୍ ବହୁତ ସଫ୍ଟ ଅଛି। ଗୋଟେ ବିଗ୍ ବାଇଟ୍ ନେବା, ବିଗ୍ ବାଇଟ୍। ତ ମୁଁ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଦୁଃଖୀ ଅଛି, କାହିଁକି ନା ବିରିୟାନୀ ମୁଁ ଟ୍ରାଏ କରିବି ବୋଲି ମଗେଇଥିଲି ବିରିୟାନୀ 65, ଚିକେନ୍ 65 ବିରିୟାନୀ, କିନ୍ତୁ ତା ଦେହରେ ମାତ୍ର ଦୁଇ ପିସ୍ ଚିକେନ୍ ଦେଇଥିଲେ ଆଉ ରାଇସ୍ରେ ବିଲକୁଲ ବି ଟେଷ୍ଟ ନାହିଁ। ତ ଖାଲି ରାଇସ୍ ଯଦି ଚିକେନ୍ ବି ନଥାଏ ନା, ଖାଲି ଏମିତି ନର୍ମାଲ୍ ବିରିୟାନୀ ମାନେ ରାଇସ୍ ବି ଖାଇ ହେଇଯିବ, କିନ୍ତୁ ଏଇ ରାଇସ୍ ଖାଇ ହେଉନି। ଯାହା ବି ହଉ, ଖାଇବା ତ ଫୋପାଡ଼ିବନି, କିନ୍ତୁ ଆମ ଯେଉଁ ଅଛନ୍ତି କାଳୁ ଧଳୁ ବିଲେଇ ଦୁଇଟା, ତାଙ୍କୁ ଦେଇଦେବା। କିନ୍ତୁ ବିଲକୁଲ ବି ଭଲ ଲାଗିଲାନି। ବାକି କଥା ହେଉଛି। ତ ଦେଖିଲେ, ଯାହା ବି ବିରିୟାନୀ ହେଇଥିଲା ହେଇଥିଲା, ମୁଁ ସିଧା ମନ ଦୁଃଖରେ କାହାକୁ କିଛି ନ କହିକି ସିଧା ଉପରକୁ ପଳାଇ ଆସିଲି, କାହିଁକିନା ମୁଁ ବିରିୟାନୀ ବକ୍ସର ଚିକେନ୍ ବିରିୟାନୀ ମଗେଇଛି, ବହୁତ ଟେଷ୍ଟି ଥାଏ। ଆଜି କାହିଁ ବିରିୟାନୀ 65, ସରି, ଚିକେନ୍ 65 ବିରିୟାନୀଟା ଏତେ ଟେଷ୍ଟି ନଥିଲା, କାହିଁକିନା ଚିକେନ୍ ବିରିୟାନୀରେ ମସଲା କମ୍ ଥିଲା। ଦୁଇ ପିସ୍ ମାତ୍ର ଚିକେନ୍ ଦେଉଛନ୍ତି, ପୁଣି ଏଡ଼ିକି ଏଡ଼ିକି ସାଇଜ୍। ସିରିୟସଲି, 172 ରୁପିଜ୍ରେ ଏଡ଼ିକି ଏଡ଼ିକି ସାଇଜ୍ ଦୁଇଟା ଚିକେନ୍। ମୁଁ କିଲେ ଚିକେନ୍ ନେଇଥିଲେ ମୁଁ ଘରେ ରୋଷେଇ କରିକି ଖାଇ ଦେଇଥାନ୍ତୁ ଫୁଲ୍ ପରିବାର। ତ ଛାଡ଼ନ୍ତୁ, ବିଲକୁଲ ବି ମୋତେ ଭଲ ଲାଗିଲାନି। ହଁ, ଯେତେବେଳେ ଫାଷ୍ଟ ୟା ସେକେଣ୍ଡ ବାଇଟ୍ ନେଲି, ଚିକେନରେ ଟିକେ ମସଲା ଲାଗିଥିଲା, ତ ଚିକେନ୍ ସହିତ ରାଇସ୍ ଗୋଳେଇ ଖାଇଲେ ଟିକେ ଭଲ ଲାଗିଲା।
ବାକି ତାପରେ ରାଇସ୍ ବିଲକୁଲ ବି ଖାଇ ହେଲାନି। ତ ଯାହା ବି ହଉ, ଯଦି ଆପଣ କେବେ ଚିନ୍ତା ବି କରୁଥିବେ 65 ବିରିୟାନୀ ମଗେଇବା ପାଇଁ ବିରିୟାନୀ ବକ୍ସରୁ, ତ ଦେଖି ଚାହିଁ ମଗେଇବେ। ମୋତେ ତ ଭଲ ଲାଗିଲାନି, ବାକି ଆପଣଙ୍କ ଉପରେ ରହିଲା। ତ ଏଇଟା ଥିଲା ଗୋଟେ ଫୁଡ଼୍ ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata.